ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀରେ ଧୀରେ ବହିଯାଏ ମର୍ମକର୍ଷ ବାତାୟନ। ଟଗର, କୁଞ୍ଜ, ମଲ୍ଲି ଭଲ୍ଲି କୋଳେ ପୁଚ୍ଛ ଟେକି କରନ୍ତି ନର୍ତ୍ତନ କେ କାକେ କି ବୃନ୍ଦ। ପୁଣି କେଉଁଠାରେ ବସି ସାଧୁ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭଜନ। ଆହା, କି ସୁନ୍ଦର ଏ ସ୍ଥାନ ପ୍ରିୟେ।
ସତରେ ସତରେ ପ୍ରଭୁ, ଅତି ତୃପ୍ତିକର ଏଇ ବନ ବିହରଣ। ଏହା ତୁଳନାରେ ଆମ ଅଯୋଧ୍ୟା ନଗର କିଛି ନୁହେଁ। ହେଲେ ପ୍ରଭୁ, ଯଦି ଆଜି ଏଇ ଶ୍ରୀପଦ ସେବିକା ନଥାନ୍ତା ପାଶରେ, ତେବେ ଆଉ କାହା ହସ୍ତ ଧରି ଭ୍ରମିଥାନ୍ତେ ଏ ଘୋର କାନନେ। ହେଲେ ପ୍ରଭୁ, ମୋର ଗୋଟେ ଅନୁରୋଧ ରକ୍ଷା କରିବେ?
କୁହ।
ହଁ।
କହୁନ କାହିଁକି?
ପ୍ରଭୁ, ଦୟାକରି ମୋତେ ଏଇ ପଶୁ ପକ୍ଷୀ ବୃକ୍ଷଲତାକୁ ଚିହ୍ନାଇ ଦିଅନ୍ତୁ ପ୍ରଭୁ।
ହଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ କର ଗୋ ଶ୍ରବଣ।
ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ, କୋକିଳ ବସନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ।
ଗୋପୀଥ ବେଲନା ରଙ୍ଗ ନରବର କୋଳେ ଦେଖ ଗୋ ନରବର କୋଳେ। ଗୋପୀଥ ବେଲନା ରଙ୍ଗ ନରବର କୋଳେ ଦେଖ ଗୋ ନରବର କୋଳେ। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ତୋଳା ମାଳତୀ ଟଗର ଦେଖ ଗୋ ମାଳତୀ ଟଗର। କୁନ୍ଦ ମନ୍ଦାର ତୋଳା ମାଳତୀ ଟଗର ଦେଖ ଗୋ ମାଳତୀ ଟଗର। ଗୁନ୍ଥି ପୁଞ୍ଜି ପୁଞ୍ଜି ମତେ ସେ ଦିଅ ଖଞ୍ଜି, ଗୁନ୍ଥି ପୁଞ୍ଜି ପୁଞ୍ଜି ମତେ ସେ ଦିଅ ଖଞ୍ଜି ଖଞ୍ଜି। ହୋଇଣ ସତ ମିତରେ ମୋ ପ୍ରାଣ ସଙ୍ଗାତ। ହୋଇଣ ସତ ମିତରେ ମୋ ପ୍ରାଣ ସଙ୍ଗାତ। ଏ ଆସ ଆସ ନା ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା। ରାଇ ରାଜା ବେଶ ସାଜିବା ଗୋ ଆସ, ରାଇ ରାଜା ବେଶ ସାଜିବା ଗୋ ଆସ ଆସ। ବସିଣ ମିତରେ ମୋ ପ୍ରାଣ ସଙ୍ଗାତ ବସିଣ ମିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ। ଆସ, ଏଇ ଶିଉଳିଲତା ତଳେ କିଛି ସମୟ କରିବା ବିଶ୍ରାମ। ଏଣେ ଆମ ପଥ ଚାହିଁ ରହିଥିବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ପ୍ରିୟେ।
ତେବେ ଆସନ୍ତୁ ପ୍ରଭୁ।
କାହିଁ ଦିନସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ସିଂହାରଳେ ମଦନର ଫୁଲସରେ ଜଳିଯାଏ ଶରୀର ମୋହର। କଣ କରିବି, ଏଇ ତରୁଛାୟା ତଳେ କେହି ଜଣେ ନେଇଛି ବିଶ୍ରାମ। ଯୁବକ, ମୁଁ ତୁମ
ଏ ତୋତେ କିଏ ଗଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ ଗଲା ବନଚାରୀରେ ଜଟାଧାରୀ, ଆରେ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇକି ଫୁଲହାର ସାଜି ଦେବି ତନ ତୋର ରେ ବୀର, ସାଜି ଦେବି ତନ ତୋର। କର ତୁ ଅଧିକାର ମାରୁଛି କାମ ସାର, କର ତୁ ଅଧିକାର ମାରୁଛି କାମ ସାର। ଏ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଯେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯାଉ ମନ ମୋର, ସହି ହେଉ ନାହିଁ ଭାର ରେ ବୀର, ସହି ହେଉ ନାହିଁ ଭାର। ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର। ଏ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ କିଏ ତୁମେ ଯୁବକ? ନିର୍ଜନ ଜଙ୍ଗଲ ପଥେ ଧରିଛନ୍ତି ବାମା, କି ନିମନ୍ତେ କରୁଛି ଧ୍ୟାନ? ଭୟାନକ ବନପଥ ଏହି, ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିପାରେ ବିପଦ।
ସୁନ୍ଦରୀ, ହାସ୍ୟ ଲାଗେ ତବ ବାଣୀ ଶୁଣି, ତବ ତାଚ୍ଛଲ୍ୟ ବଚନ। ଏକ ତ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର। ତୁମ ପାଖେ ଘଟିପାରେ କିଛି ବିପଦର ସମସ୍ୟା। ଦେଖ, ସଙ୍ଗେ ତୁମର ଅର୍ଦ୍ଧାଙ୍ଗିନୀ।
ଛନ୍ଦେ ମୋର ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନର ହୋଇଲେ ବିପକ୍ଷ, ଏକା ବାଣେ ସମସ୍ତଙ୍କୁ କରିବି ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁହ୍ଲାଳି, ଯୌବନ ମତିରେ କେମ୍ପା ବୁଲୁଛ କାନନେ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ ଏ ବିଶ୍ୱେ। ବିପଦ ସତରେ ବି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। ହୀନ କପାଳିନୀ ମୁହିଁ।
ଆଚ୍ଛା ଦେବୀ, ତୁମର କ'ଣ ହେଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ହେଲେ ତୁମ ଲକ୍ଷଣରୁ ଜଣାଯାଏ ତମେ ଜଣେ ବିବାହିତ। କୁହ ଦେବୀ, ତୁମ ଭୁଲ ଦେଖି ତୁମ ସ୍ୱାମୀ କ'ଣ ତୁମକୁ ଅନ୍ତର କରିଦେଇଛନ୍ତି?
ଆରେ ନା ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିସର୍ବ ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପନଖା। ଭ୍ରାତା ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ। କୁମ୍ଭକର୍ଣ୍ଣ ହେଉଛି ମୋର ସାନୁଜ ଭ୍ରାତ। କଣ କହିବି ସେ ନିର୍ମମ କାହାଣୀ, ହୀନ କପାଳିନୀ ମୁହିଁ। ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖେ ପତିତ ହୋଇ ସଂସାର ନୀଳାଖେଳା ତ୍ୟାଗ କଲେ। ହେ ଯୁବକ, କାହିଁ ତୁମ ପରିଚୟଟା ତ ଦେଲ ନାହିଁ।
ସୁନ୍ଦରୀ, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏହି ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶର ରାଜା ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ଆସିଅଛି କାନନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ।
ସୁନ୍ଦରୀ, ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଜଳପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳତିପାତ କରିବା ନ ହୋଇ ଉଚିତ। ଦେଖ, ଏବେ ତ ମୁଁ ବିବାହିତ, ପୁଣି ମୋ ସହିତ ବିବାହ କଲେ ତୁମର କିଛି ସୁଖ ଅର୍ଜନ ହୋଇପାରିବ। ଯାଅ, ଅନ୍ୟ ପଥେ ଚାଲିଯାଅ।
ହେ ଯୁବକ, ତୁମ ବିନା ନାହିଁ ମୋର ଅନ୍ୟ ଗତି। ତୁମ ଯଦି ମୋତେ ନାସ୍ତି କରିବ, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁହିଁ ମଧୁଶଯ୍ୟା ପରେ ସୀତା ବିନା ଅନ୍ୟ କାହାକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଗୋ ସୁନ୍ଦରୀ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ, ଏକା ହୋଇ ଅଛନ୍ତି ସେଠାରେ। ଯାଅ, ସେ ତୁମକୁ ଅବଶ୍ୟ କରିବେ ଗ୍ରହଣ।
ସେ ଯେବେ ନାସ୍ତି କରନ୍ତି, ତେବେ ଆଶା ମୋର ରହିବ ଅସମ୍ପୂର୍ଣ୍ଣ, ମନ ହେବ ସମରଥ।
ଅବିଶ୍ୱାସ କରୁଛ ସୁନ୍ଦରୀ? ତେବେ ଲେଖୁଅଛି ଏକ ଶ୍ରୀହସ୍ତ ପତ୍ରିକା।
ଦୟା କର।
ସୁନ୍ଦରୀ, ମୋର ଶ୍ରୀହସ୍ତ ପତ୍ରିକା କହିବ ବୁଝାଇ ଲକ୍ଷ୍ମଣକୁ, ସେ ତୁମକୁ ଅବଶ୍ୟ କରିବେ ଗ୍ରହଣ। ନିଅ, ଆରେ ନିଅ। ଆସ ପ୍ରିୟ,